ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଆଉ ଗଜପତି ଆଦି ରହିଛି। ତ ଏଇସବୁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି 21 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଭାରତରେ ଚତୁର୍ଥ ମୁଣ୍ଡ ନେଲା କରୋନା ଭାଇରସ। ମୃତକ ଜଣକ ହେଉଛନ୍ତି ପଞ୍ଜାବର ବୋଲି ସୂଚନା ମିଳିଛି। ତାଙ୍କର ବର୍ଷ 72 ବର୍ଷ ବୋଲି ସୂଚନା ରହିଛି। 2 ସପ୍ତାହ ତଳେ ସେ ଜର୍ମାନରୁ ଇଟାଲୀ ଦେଇ ଭାରତକୁ ଫେରିଥିଲେ। ତ ତାଙ୍କର ମୃତ୍ୟୁ ହୋଇଛି। ଚେକ୍ କଲା ପରେ ତାଙ୍କୁ କରୋନା ଭାଇରସ ସଂକ୍ରମିତ ହୋଇଥିବା ସୂଚନା ରହିଥିଲା। ବର୍ତ୍ତମାନ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 180 ପହଞ୍ଚିଲାଣି, ଯାହାକି 14 ଜଣ ସୁସ୍ଥ ହେଇକି ଫେରିଛନ୍ତି ଆଉ 4 ଜଣ ଟୋଟାଲ ମୃତ୍ୟୁବରଣ କରିସାରିଲେଣି ବୋଲି ସୂଚନା ରହିଛି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସଚେତନ ଅବଲମ୍ବନ କରନ୍ତୁ। 3 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ମାର୍ଚ୍ଚ 23ରୁ ସ୍ଥଗିତ ରହିବ +2 ପରୀକ୍ଷା ବୋଲି ସୂଚନା ରହିଛି। ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ କରୋନା ଭାଇରସ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି +2 ପରୀକ୍ଷାକୁ ମାର୍ଚ୍ଚ ମାସ 23 ତାରିଖରୁ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ମାର୍ଚ୍ଚ ମାସ 22 ତାରିଖରୁ ଦେଶରେ ଅବତରଣ କରିବ ନାହିଁ କୌଣସି ବିଦେଶ ବିମାନ ବୋଲି ସୂଚନା ରହିଛି। ଏକ ସପ୍ତାହ ପର୍ଯ୍ୟନ୍ତ ଏହି ରୋକ ଲଗାଯାଇଛି ବୋଲି ସୂଚନା ରହିଛି ସରକାରଙ୍କ ତରଫରୁ। 5 ନମ୍ବର ଅପଡେଟ୍ ରହିଛି, ଲୋକସଭା ଭବନରେ କରୋନା ସତର୍କତା। ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରିଦିଆଯାଇଛି। ଥଣ୍ଡା ଜ୍ୱର ହେଲେ କର୍ମଚାରୀମାନଙ୍କୁ 14 ଦିନ ଛୁଟି ମିଳିବ ବୋଲି ସୂଚନା ରହିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 20 ତାରିଖରୁ ଏପ୍ରିଲ ମାସ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମେତ ସମସ୍ତ ମନ୍ଦିର, ମସଜିଦ ଆଉ ଗିର୍ଜାକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି ସରକାର। 7 ନମ୍ବର ଅପଡେଟ୍ ରହିଛି, ଏକା ସାଙ୍ଗେ 4 ମାସର ଭତ୍ତା ଦିଆଯିବ, ଯାହାକି ରାଜ୍ୟ ସରକାର ଏହି ସୂଚନା ଦେଇଛନ୍ତି। ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଭତ୍ତାକୁ ଏକା ସାଙ୍ଗରେ ଦିଆଯିବ। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମଙ୍କ ଭତ୍ତା ଆଦିକୁ ଏକା ସାଙ୍ଗେ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ବହୁତ ଶୀଘ୍ର ଏ 4 ମାସର ଭତ୍ତା ସମସ୍ତଙ୍କୁ ଦିଆଯିବ ବୋଲି ସୂଚନା ରହିଛି। ଯେହେତୁ କରୋନା ଭାଇରସ ବ୍ୟାପୁଛି, ତେଣୁ ଆଗକୁ ଯେପରି ଗୋଟେ ଜାଗାରେ ଏତେ ଲୋକଙ୍କର ଭିଡ଼ ନ ହେଉ, ସେଥିପାଇଁ ଏଭଳି ସରକାର ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବିଜୁଳି ଚଡ଼କ ନେଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ମୃତ ବୋଲି ସୂଚନା ରହିଛି। ଗୁରୁବାର ଦିନ କୋରାପୁଟ, ବଲାଙ୍ଗୀର, ଜଗତସିଂହପୁର, ଗଞ୍ଜାମ, କେଉଁଝର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଜୁ ଘଡ଼ଘଡ଼ି ଯୋଗୁଁ ବହୁତ ସାରା ଲୋକଙ୍କର, 10 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। ସେଥିମଧ୍ୟରୁ ଶିଶୁ ବି ଅଛନ୍ତି ଆଉ ଗାଈ ମାନଙ୍କର ବି ମୃତ୍ୟୁ ହେଇଛି ବୋଲି, ଗୋରୁ ଗାଈଙ୍କର ବି ମୃତ୍ୟୁ ହେଇଛି ବୋଲି ସୂଚନା ରହିଛି। ଯାହାକି ବଜ୍ରପାତ ରହୁଛି, ବର୍ଷା ଆଶଙ୍କା ରହିଛି ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ। ତ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସ୍ଥଗିତ ରଖାଯାଇଛି। କରୋନା ଭାଇରସକୁ ହ୍ରାସ ନିମନ୍ତେ ମେଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ବୟସ୍କ ବ୍ୟକ୍ତିଙ୍କୁ ନେଇ ସୁବ୍ରତ ବାଗଚିଙ୍କ ବଡ଼ ବାର୍ତ୍ତା। ପିଲାଙ୍କ ଭଳି ବୟସ୍କ ବ୍ୟକ୍ତିଙ୍କ ଯତ୍ନ ନିଅନ୍ତୁ, ମାନସିକ ସ୍ଥିତି ଭଲ ରଖିବାକୁ ମନ କଥା ବୁଝନ୍ତୁ, ସଙ୍କଟ ସମୟରେ ସମ୍ପର୍କ ଯୋଡ଼ିବାକୁ ଆଗେଇ ଆସନ୍ତୁ। ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କର ନିହାତି ଭାବେ ଯତ୍ନ ନିଅନ୍ତୁ, ସେମାନଙ୍କୁ ସୁସ୍ଥ ରଖନ୍ତୁ, ଯାହାକି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତ ବହୁତ ସାରା ଲୋକ ଅଛନ୍ତି ଆଜିକାଲି ବୟସ୍କମାନଙ୍କର ବୁଢ଼ା ହେଇଗଲା ବେଳକୁ ବାପା ମା ତାଙ୍କୁ ନେଇକି ଆଶ୍ରମ ଛାଡ଼ି ଦେଉଛନ୍ତି, ଏକା କରିଦେଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ବୟସ୍କ, ଆପଣଙ୍କର ଯେଉଁମାନେ ବୟସ୍କ ବ୍ୟକ୍ତି ଆପଣଙ୍କ ଘରେ, ତାଙ୍କର ପିଲା ଭଳି ଯତ୍ନ ନିଅନ୍ତୁ ଯେ ଆପଣ ଯଦି ଯତ୍ନ ନେଇଥିବେ, ଆପଣଙ୍କ ପିଲା ମଧ୍ୟ ଆପଣଙ୍କ କତିରୁ ଶିଖିକି ଆପଣଙ୍କର ମଧ୍ୟ ଯତ୍ନ ନେବ ଆପଣ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ।
ତ ନିହାତି ଭାବେ ଏଇଟା ସମସ୍ତେ ମନେ ରଖିବେ ଆଉ ନିଶ୍ଚିତ ଭାବେ କାମରେ ଲଗେଇବେ। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରତି ସେଣ୍ଟରରେ ଶଯ୍ୟା, ବିଶୁଦ୍ଧ ପାନୀୟ ଜଳ ଆଉ ବିଦ୍ୟୁତ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ପ୍ରତି ପଞ୍ଚାୟତକୁ ଏଥିଲାଗି 5 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁରୀ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଅଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ବର୍ଗର କର୍ମଚାରୀମାନଙ୍କୁ ଛୁଟି ଘୋଷଣା କରିଛନ୍ତି, ଯାହାକି ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଛୁଟି ଘୋଷଣା କରିଛନ୍ତି। ଆଉ ଅନ୍ୟ ବର୍ଗର ଲୋକମାନେ ନିୟମିତ ଅଫିସ ଆସିବେ ବୋଲି ସୂଚନା ରହିଛି। କେବଳ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯେଉଁ ରହିଛନ୍ତି କର୍ମଚାରୀ, ତାଙ୍କର ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଛୁଟି, ଯାହାକି ରାଜ୍ୟ ସରକାର ଘୋଷଣା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସେଲୁନ୍, ବ୍ୟୁଟି ପାର୍ଲର ଆଉ ସ୍ପାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୋଖରୀରେ ଗାଧୋଇବାକୁ ବାରଣ କରାଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଓଜେଇର ଆବେଦନ ସୀମା ବଢ଼ିଲା, ଶେଷ ତାରିଖ ମାର୍ଚ୍ଚ 27 ତାରିଖ ବୋଲି ସୂଚନା ରହିଛି। ଅନଲାଇନ୍ ଆବେଦନ ଫିର ଶେଷ ତାରିଖ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଓଜେଇ ପରୀକ୍ଷା ମେ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପଣଙ୍କର ପାନ୍ କାର୍ଡ଼ ସହିତ ନିଜ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ରଦ୍ଦ ହୋଇଯିବ। ମାର୍ଚ୍ଚ ମାସ 31 ତାରିଖ ପରେ ଆପଣମାନେ ଯେଉଁଠି ବି ଆପଣ ପାନ୍ କାର୍ଡ଼କୁ ବ୍ୟବହାର କରିବେ, ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, ଯାହାକି ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ସୂଚନା ରହିଛି। ତ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାକୁ ଆପଣମାନେ ଲିଙ୍କ କରିନିଅନ୍ତୁ। ସିମ୍ପଲ୍ ପ୍ରୋସେସ୍, 2 ମିନିଟ୍ରେ ଆପଣମାନେ ଲିଙ୍କ କରିପାରିବେ। ଗୁଗଲରେ ସର୍ଚ୍ଚ କରିବେ ଲିଙ୍କ ଆଧାର ୱିଥ୍ ପାନ୍, ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ ଇନକମ୍ ଟ୍ୟାକ୍ସ ଲେଖିକି, ସେଠି କ୍ଲିକ୍ କରିବେ। ନିଜ ଆଧାର ନମ୍ବର, ପାନ୍ ନମ୍ବର, ନିଜ ନେମ୍ ଲେଖିକି ଆପଣମାନେ ଲିଙ୍କ କରିପାରିବେ। ତ ସମସ୍ତେ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ପରେ ହଇରାଣ ହେଇପାରନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମତାମତ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ thank you, ଧନ୍ୟବାଦ।